Jungle.
ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। ନଗର ପ୍ରାଥମିକ ଶିକ୍ଷଣ ସମିତି ଆନୁକୂଲ୍ୟରେ ରାମକୃଷ୍ଣ ପରମହଂସ ପ୍ରାଥମିକ ବିଦ୍ୟାଳୟ ଆମ୍ବାନଗର ଓଡିଆ ମାଧ୍ୟମ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିଲା ଦୁଇଦିନିଆ ବିଜ୍ଞାନମେଳା ପ୍ରଦର୍ଶନୀ, ଯେଉଁଥିରେ 195ଟି ବିଭିନ୍ନ ପ୍ରକଳ୍ପର ସୁନ୍ଦର ପ୍ରଦର୍ଶନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀ ସହ ଶିଶୁମାନଙ୍କ ଦକ୍ଷତାର ବିକାଶ ପାଇଁ ବକ୍ତୃତା ପ୍ରତିଯୋଗିତା ମଧ୍ୟ ରଖାଯାଇଥିଲା, ଯେଉଁଥିରେ ନଗର ପ୍ରାଥମିକ ଶିକ୍ଷଣ ସମିତି ସଞ୍ଚାଳିତ ପ୍ରତ୍ୟେକ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସୁରତ ଆମ୍ବାନଗରରୁ ଅଞ୍ଜନ ବେହେରାଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ତମ ନାଁ କ'ଣ?
ମୋ ନାଁ ରାଜେଶ ସାହୁ।
କୋଉ ସ୍କୁଲ?
ରାମକୃଷ୍ଣ ପରମହଂସ ପ୍ରାଥମିକ ବିଦ୍ୟାଳୟ, ସ୍କୁଲ ନମ୍ବର 12।
ତମ ନାଁ କ'ଣ?
ପାୟଲ ସାହୁ।
କୋଉ ସ୍କୁଲ?
ରାମକୃଷ୍ଣ ପରମହଂସ ପ୍ରାଥମିକ ବିଦ୍ୟାଳୟ, ଶାଳା ନମ୍ବର 12।
ଏ ପ୍ରୋଜେକ୍ଟ କ'ଣ ଆଣିଛ?
ଆମେ ଆଣିଛୁ କି ଗୋଟେ ଓଜନ ଜେନେରେଟର, ଯେଉଁଟାକି ଫଳ, ମୂଳ, ଫଳ, ପନିପରିବା, ମେଡ଼ିକାଲ ଜିନିଷ ଏବଂ ପିଆ ପାଣିକୁ ସଫା କରିପାରିବ କୀଟାଣୁ ମୁକ୍ତ।
କ'ଣ କାମ ସବୁ କହିବେ?
କୁହ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଅକ୍ସିଜେନ୍ ପମ୍ପ, ଯେଉଁଟାକି ବାୟୁମଣ୍ଡଳରୁ ଅକ୍ସିଜେନକୁ ରିସିଭ୍ କରୁଛି। ଆଉ ଇଏ ହେଉଛି ଗୋଟେ ଇଲେକ୍ଟ୍ରୋଚୋକ୍, ଯେଉଁଟାକି ଇଲେକ୍ଟ୍ରୋକୁ ରିସିଭ୍ କରୁଛି। ଏଇ ଦୁଇ ଜଣ ଏଇ ଟ୍ୟୁବ୍ରେ ମିଶିକି ଓଜନ ଗ୍ୟାସ୍ ୟାନି କି O3ରେ ରୂପାନ୍ତରିତ ହେଉଛନ୍ତି। ଏଇ ଓଜନ ଗ୍ୟାସ୍ ଏଇ ପାଇପ୍ ସାହାଯ୍ୟରେ ଏଇ ଭିତରକୁ ଯାଉଛି। 10 ମିନିଟ୍ ପରେ ଏଇ ବାୟୁଟି ଏହି ଭିତରେ ମିଶିଯିବ ଏବଂ ଆମେ ଏଥିରେ କିଛି ଫଳ ଢାଳିବା ତ ଆଉ କିଛି ଢାଳିବା ତ ଇଏ କୀଟାଣୁମୁକ୍ତ ହେଇପାରିବ। ଏବଂ ହଁ, ଆପଣ ଯଦି ଗୋଟେ ସିମ୍ପଲ୍ ନେବେ ତ ଆମେ ଏଥିରୁ କିଛି ପାଣି ନେବା ଏବଂ ମାଇକ୍ରୋସ୍କୋପ୍ରେ ରଖିଦେବା ଏବଂ ଚାଲୁ କରିବା ମାଇକ୍ରୋସ୍କୋପ୍। ଆପଣ ଆସିକି ଦେଖିପାରିବେ ଏଥିରେ କୀଟାଣୁ ବହୁତ କମ୍ ଥିବେ। ପୁଣି ଥରେ ଆମେ ବଜାରରେ ମିଳୁଥିବା ଏହି ଓଜନ ଜେନେରେଟର ବହୁତ ଦାମରେ ବହୁତ ଅଧିକ, ତେଣୁ ଏହା ସମାଜରେ ଉପଯୋଗ କିଛି ହଉ ଅଧା ବେଶୀରୁ ବେଶୀ ହେଉନାହିଁ। କିନ୍ତୁ ଆମେ ଯେଉଁ ଜେନେରେଟରଟିକୁ ବନେଇଛୁ ତାହା ଦାମରେ ବହୁତ କମ୍ ଏବଂ ସମାଜରେ ବେଶୀରୁ ବେଶୀ ବ୍ୟବହାର ହେବ, ଏହା ଆମର ବିଶ୍ୱାସ ଅଛି।
ଆଉ ଆର ଫାଇଦା ହେଉଛି କି କୌଣସି ରାସାୟନିକ ଫିଲ୍ଟର କି ଗ୍ୟାସ୍ କା ଆବଶ୍ୟକତା ପଡ଼ୁନାହିଁ କି କୌଣସି ଗର୍ମୀ ତାପମାନ କା ବି ଆବଶ୍ୟକତା ପଡ଼ୁନାହିଁ। ଏହାକୁ ଆମେ କୀଟାଣୁ ମୁକ୍ତ କରିକି ଏହାକୁ ଆମେ ବ୍ୟବହାର ବି କରିସକତେ।
ଏବଂ
ଏହାକୁ ଆମେ ପ୍ଲାଷ୍ଟିକ ବକ୍ସ और ଟ୍ରେରେ ବନେଇଛୁ। ଏହାକୁ ଆମେ ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଅକ୍ସିଜେନ ପମ୍ପରେ ତିଆରି କରୁଛୁ। ପୁଣି ଥରେ ଏହାକୁ ଆମେ
ଇଲେକ୍ଟ୍ରୋଚୋକ୍
electric choke on off switch, electric wire, two pin ଏହାକୁ ଆମେ ବନେଇଛୁ।
ଏଇସବୁ ଆମେ ବନେଇଛୁ। ଧନ୍ୟବାଦ।
ଏଇସବୁ ସାହାଯ୍ୟରେ ଆମେ ଏଇ ଓଜନ ଜେନେରେଟରଟାକୁ ବନେଇଛୁ ଆମେ।
ତମେ କୋଉ କ୍ଲାସରେ ପଢୁଛ?
ମୁଁ ସପ୍ତମ କ୍ଲାସରେ ପଢ଼ୁଛି।
ମୁଁ ଅଷ୍ଟମ କ୍ଲାସରେ ପଢୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ B thank you.
Thank you.
ଆଜିର ଏଇ ବିଜ୍ଞାନ ମେଳାରେ ମୁଁ ଏଠି ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକର ସହିତ ଅଭିନନ୍ଦନ ଜଣାଉଛି ଏବଂ ପ୍ରତ୍ୟେକ ପିଲାକୁ ଏହିପରି ବିଜ୍ଞାନରେ ନିଜର କୃତି ପ୍ରଦର୍ଶନ କରିବା ପାଇଁ ଏବଂ ପ୍ରୋତ୍ସାହନ କରିବା ପାଇଁ ମୁଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି। ଏଠି ଏଇ ଯେଉଁ ସୁନ୍ଦର 140 ଜଣ ପ୍ରତିଯୋଗିତା ନେଇ ଏକ କର୍ପୋରେସନ ଲେଭଲରେ CRC ଲେଭେଲରୁ ସିଲେକ୍ଟ ହେଇ ଯେଉଁ ପିଲାମାନେ ଆସିଛନ୍ତି, ସେ ବା ଏଇଠୁ ଯେଉଁମାନଙ୍କୁ ଯିବେ, ଯେଉଁମାନେ ପାଇବେ, ଯେଉଁମାନେ ନ ପାଇବେ, ସମସ୍ତଙ୍କୁ ଏକ ନୂତନ ଉନ୍ମାଦନା ଏବଂ ଆଶାର ସହିତ ସେମାନେ ଆଗକୁ ବଢ଼ିପାରିବେ। ଏବଂ ମୁଁ ବହୁତ ଧନ୍ୟବାଦ ଦେବି ସୁରତ ମ୍ୟୁନିସିପାଲିଟି କର୍ପୋରେସନ, ଯିଏକି ଏପରି ଏକ ସୁନ୍ଦର ଆୟୋଜନ କରିଛି।
ମୋ ନାଁ ରୁଦ୍ର ଦାସ।
କୋଉ ସ୍କୁଲରେ ପଢୁଛ?
ପଟ୍ଟାଭି ସୀତାରାମ ପ୍ରାଥମିକ ସ୍କୁଲ, ଅଷ୍ଟମ।
କୋଉ କ୍ଲାସ୍? କ'ଣ ପ୍ରୋଜେକ୍ଟ ଆଜି ଆଣିଛନ୍ତି?
Road side water harvesting.
କ'ଣ କହିବେ ଟିକେ? ଆଉ କାମ କ'ଣ?
ନମସ୍କାର। ଆଜିର ଦୁନିଆରେ ପାଣିର ମହତ୍ଵ ଘର, କୃଷି କ୍ଷେତ୍ର ଓ ବ୍ୟାପାର କ୍ଷେତ୍ରରେ ଅତ୍ୟଧିକ ବଢ଼ି ଚାଲିଛି ଓ ଅତ୍ୟଧିକ ଗ୍ରାମୀଣ କ୍ଷେତ୍ରରେ ଅତ୍ୟଧିକ ବୋରୱେଲ୍ ସ୍ଥାପିତ କରିବାରେ ମାଟିର ତଳର ପାଣିର ଅଂଶ କମିବାରେ ଲାଗିଛି ଓ କେଉଁ କେଉଁ ବୋରୱେଲ୍ ତ ବନ୍ଦ ବି ହୋଇଯାଇଛି। ଏଥିପାଇଁ ଆମତି ପାଣିର ସଂରକ୍ଷଣ ଆଣିକି ଯେମିତି ଜଳ ସଂରକ୍ଷଣ ବିଷୟରେ କିଛି ଭାବିବାକୁ ପଡ଼ିବ, କାରଣ ଜଳ ଆମର ଜୀବନ ଅଟେ। ଏମିତି ଦେଖାଗଲା କି କୃଷି କ୍ଷେତ୍ରରେ 17% ପାଣି ଓ କଳକାରଖାନାରେ 20% ପାଣି ଓ ଘରେଲୁ କାର୍ଯ୍ୟରେ 10% ପାଣି ଖର୍ଚ୍ଚ ହେଉଛି। ଘର କାମ ଠାରୁ ଓ କଳକାରଖାନାରେ ଦୁଇ ଗୁଣ ଅଧିକ ପାଣି ନଷ୍ଟ ହେଉଛି। ଏଥିପାଇଁ ଆମତି ଚାଲାକିରେ ପାଣିର ଉପଯୋଗ କରିବାକୁ ପଡ଼ିବ। ଭଗବାନଙ୍କ କୃପାରୁ ସବୁ ବର୍ଷରେ ଆଉ ସବୁ ଜାଗାରେ ଅଳ୍ପ ବହୁତ ବର୍ଷା ହେଉଛି ଓ ଲୋକମାନେ ତାକୁ ଅନ୍ୟ ପ୍ରକାରରେ ସଂରକ୍ଷିତ କରି ରଖୁଛନ୍ତି। ଏଥିପାଇଁ ଆମ ମନକୁ ଏକ ନୂଆ ବିଚାର ଆଇଲା କି ଆମେ ୟାକୁ ରୋଡ଼ ସାଇଡ଼ରେ ରୋଡ଼ ୱାଲ୍ ବନେଇକିରି ଟିକେ ଟିକେ ଦୂରରେ କଂକ୍ରିଟର ଅଣ୍ଡରଗ୍ରାଉଣ୍ଡ ଟାଙ୍କି ବନେଇ ସେଥିରେ ପାଣି ସଂରକ୍ଷିତ କରି ରଖିବୁ ଓ ଖରା ମାସ ଓ ଶୀତ ମାସରେ ଯେଉଁ ପିଇବା ପାଣି ଆମେ ଗଛପତ୍ରକୁ ପକାଉଛନ୍ତି, ସେଇଟା ନ ପକାଇ ଟାଙ୍କିର ପାଣିକୁ ଆହିରେ ପକାଇବୁ। ଆଉ ଯଦି ପାଣି ଅଧିକ ବଚତ ହେଲା, ତେବେ ଆମେ ତାକୁ ପ୍ୟୁରିଫାଇ କରି ପିଇ ବି ପାରିବୁ। ଆପଣ ଦେଖନ୍ତୁ, ଗୋଟେ ସହରରେ ଯଦି 5ଟା ଟାଙ୍କି ଫୁଲ୍ ହେଲା ତ ପୁରା ଭାରତରେ କେତେ ପାଣି ଫୁଲ୍ ହେବ? ପୁରା ଭାରତରେ ତ ପାଣି ମିଶେଇକି ଗୋଟେ ସହରକୁ ପାଣିର ଲତ ଲାଗିବାକୁ ଘଟେଇ ଯାଏ।
ପରିଡ଼ା।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
କୋଉ ସ୍କୁଲ?
ପଟ୍ଟାଭି ସୀତାରାମିଆ ପ୍ରାଥମିକ ବିଦ୍ୟାଳୟ।
କ'ଣ ପ୍ରୋଜେକ୍ଟ ବିଷୟରେ କହିବେ?
ଏ ପ୍ରୋଜେକ୍ଟ ବିଷୟରେ ଯେ ମେଘ ଯେତେବେଳେ ମେଘ ତ ସବୁ ଜାଗାରେ ପକାଉଛି, କିନ୍ତୁ ମେଘ ରୋଡ଼ ଉପରେ ବି ପକାଉଛି ଓ ରୋଡ଼ରେ ଗଛପତ୍ର ବି ଅଛନ୍ତି, ଗଛପତ୍ର ଉପରେ ବି ମେଘ ପକାଉଛି। ହେଲେ ମେଘ ବର୍ଷା ଋତୁ ପରେ ଯେଉଁ ଗ୍ରୀଷ୍ମ ଋତୁ ଆସୁଛି, ସେ ଋତୁରେ ଯେଉଁ ଟ୍ୟାଙ୍କର ଆସିକି ଗଛପତ୍ରକୁ ପାଣି ଦେଉଛି, ସେ ପାଣି ଆମେ ପିଇବାରେ ବ୍ୟବହାର କରୁଛୁ, ଯାହାଫଳରେ ପିଇବା ପାଣିର ପରିମାଣ କମ୍ ହେବାରେ ଲାଗିଛି। ତେଣୁ ଆମେ ପ୍ରୋଜେକ୍ଟ ବନେଇଛୁ ଯେ ରୋଡ଼ ଉପରେ ପାଣି ପକେଇ, ବର୍ଷା ପାଣି ପଡ଼ିବା ଦ୍ୱାରା ରୋଡ଼ ସାଇଡ଼ରେ ପାଇପ୍, ଛୋଟ ଛୋଟ ପାଇପ୍ ତିଆରି କଲେ ସେ ପାଇପ୍ ଦ୍ୱାରା ପାଣି ଯାକ ଏକ ଅଣ୍ଡରଗ୍ରାଉଣ୍ଡ ଟାଙ୍କି ବା କୂଅକୁ ଯିବ ଓ ବର୍ଷା ପରେ ଯେଉଁ ଗ୍ରୀଷ୍ମ ଋତୁ ଆସିବ, ସେଇ ଋତୁରେ ଆମେ ଏଇ ଟାଙ୍କିରୁ ପାଣି କାଢ଼ି ଏଥିରେ ମଧ୍ୟ ଗଛପତ୍ରକୁ ଦେଇପାରିବା। ଓ ଯେଉଁ ଟ୍ୟାଙ୍କର ପାଣି ଯେଉଁ ବ୍ୟବହାର ହେଉଛି, ସେ ହେଉଛି ପିଇବା ପାଣି। ସେ ପିଇବା ପାଣି ଆମ ଭବିଷ୍ୟତ ପାଇଁ କେତେକ ବଞ୍ଚିଯିବ। ଏସବୁ କରିବାର ଲାଭ ହେଉଛି ପିଇବା ପାଣି ଆମର ଭବିଷ୍ୟତ ପାଇଁ ବଞ୍ଚିବ, ଗଛପତ୍ରକୁ ପାଣି ଠିକ୍ ପାଣି ମିଳିବ ଓ ପରିଷ୍କାର ପରିଚ୍ଛନ୍ନ ରହିବ ପରିବେଶ।
ସାର୍, ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟନାରାୟଣ ବିଷୋୟୀ।
କୋଉ ସ୍କୁଲରୁ ଆସିଛନ୍ତି?
ସ୍କୁଲ ନମ୍ବର 221, କୃଷ୍ଣନଗର, ପାଣ୍ଡେସରା।
ଏସବୁ ଆୟୋଜନ କିଏ କରିଛନ୍ତି?
ସୁରତ municipality corporation.
କ'ଣ ସବୁ ପ୍ରୋଜେକ୍ଟ ଆଣିଛନ୍ତି? କ'ଣ ଭ୍ୟାକ୍ୟୁମ୍ କ୍ଲିନର କ'ଣ?
ଭ୍ୟାକ୍ୟୁମ୍ କ୍ଲିନର ଘର, ଅଫିସ ଆଉ ଡାକ୍ତରଖାନା, ସ୍କୁଲ ଏସବୁର କଚଡ଼ା ସଫା କରିବା ପାଇଁ। ଭ୍ୟାକ୍ୟୁମ୍ କ୍ଲିନର ବନେଇବା ପାଇଁ ଆମକୁ ଗୋଟେ ପ୍ଲାଷ୍ଟିକ୍ ଜାର୍ ଦରକାର, ଆଉ ଗୋଟେ ଫନେଲ ଆକୃତି jar, vacuum pipe, motor, fan, cellotape ଆଉ ସୁଇଚ୍, କପର ୱାୟାର, ଏତିକି ଆମକୁ ଦରକାର। ଭ୍ୟାକ୍ୟୁମ୍ କ୍ଲିନର ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ପ୍ଲାଷ୍ଟିକ୍ ଜାର୍ ନେବା। ପ୍ଲାଷ୍ଟିକ୍ ଜାର୍ର ଉପର ଯେଉଁ ଢକ୍କଣଟା ସେଇଟା ଖୋଲିକି ବାହାର କରିଦେବା, ଆଉ ପଛ ବାଟେ ଆମେ ମଝିରେ ଗୋଟେ ଛେଦ କରିବା, ଆଉ ତା ସାଇଡ଼ରେ କେତେ ଗୁଡ଼ିଏ ଛେଦ କରିବା। ସେ ଯେଉଁ ମଝିରେ ଆମେ ଛେଦ କରିବା, ଏଇପଟୁ ଆମେ ପଙ୍ଖାକୁ ମୋଟର ସହିତ ଜଏନ୍ କରିକି ଏଇ ମୋଟରଟାକୁ ଆମେ ସେଇ ଛେଦରେ ଛେଦ ହିସାବରେ ଲଗେଇଦେବା। ତାପରେ ସେ ୱାୟାରକୁ ଆମେ ବାହାର କରିଦେବା। ସେ ଏଇ ପଛପଟ କାମ ସରିଲେ ଆମେ ଏଇ ଯେଉଁ ଷ୍ଟାଣ୍ଡକୁ ଆଣିକି ଏଇଠି ଲଗେଇଦେବା। ତାପରେ ଏଇ ପ୍ଲାଷ୍ଟିକ୍ ଜାର୍ର ଏଇ ଢକ୍କଣ ବାଟେ ଅଠା ଲଗେଇକି ଆମେ ପ୍ଲାଷ୍ଟିକ୍ ଜାଲି ଲଗେଇବା, ଆଉ ଗୋଟେ ଫନେଲ ଆକୃତି ଜାର୍ ଆଣିବା, ତାକୁ ମଝିରୁ କାଟିଦେବା। ମଝିରୁ କାଟିକି ୟାକୁ ଏଥିରେ ଜଏନ୍ କରିଦେବା ଆଉ ଅଠା ଲଗେଇଦେବା। ତାପରେ ଭ୍ୟାକ୍ୟୁମ୍ ପାଇପ୍ ଆଣିବା, ଆମକୁ ଯେତିକି ମାତ୍ରାରେ ଆବଶ୍ୟକ ସେତିକି ଆମେ କାଟି ଏଥିରେ ଲଗେଇବା। ତାପରେ ଆମେ ଏଇ ଯେଉଁ ଏଥିରେ ମୋଟରରୁ ୱାୟାର କାଢ଼ିଥିଲୁ, ସେଇ ୱାୟାରକୁ ସୁଇଚ୍ରେ କନେକ୍ଟ କରିଦେବା। ତାପରେ ସେଇ ସୁଇଚ୍କୁ ଚାଲୁ କଲେ ସେ ମୋଟର ଭ୍ୟାକ୍ୟୁମ୍ କ୍ଲିନର ଆମର ଚାଲୁ ହେବ, ଆଉ ଆମେ ଏମିତି କଚଡ଼ା ନେଇପାରିବା।
ତାଙ୍କ ଆଗରେ ଝାଡ଼ିବି।
ତମ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରିୟା ସେଠୀ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ ଶ୍ରେଣୀରେ।
କୋଉ ସ୍କୁଲ?
ସନ୍ତ କବୟିତ୍ରୀ ମୀରାବାଇ ପ୍ରାଥମିକ ବିଦ୍ୟାଳୟ।
ଶାଳା ନମ୍ବର?
221।
ଧନ୍ୟବାଦ।
નગર પ્રાથમિક શિક્ષણ સમિતિ સુરત સંચાલિત 29મો કોર્પોરેશન કક્ષાનો વિજ્ઞાન ગણિત પ્રદર્શન 2018માં સીઆરસી કક્ષા વાઇઝ કુલ એક વિભાગ દીઠ 40 કૃતિઓ અને એવી કુલ 195 કૃતિઓનું આયોજન કરવામાં આવેલું છે. અને આ આયોજન સુરત મહાનગરપાલિકા નગરવાસી શિક્ષણ સમિતિ દ્વારા કરવામાં આવેલું છે અને આ આયોજનનું સ્થળ અલથાણ કોમ્યુનિટી હોલ દ્વારા કરવામાં આવેલું છે.
28 29।
તે અને તારીખ 28 ને 29 સપ્ટેમ્બર 2 દિવસના રોજ રાખવામાં આવેલ છે. માર્ગદર્શક શિક્ષકો તેમજ બાળ વૈજ્ઞાનિકો દ્વારા આ કૃતિ સુંદર રીતે રજૂ કરવામાં આવેલી છે અને જીવનના પડકારો વૈજ્ઞાનિક સિદ્ધાંતો દ્વારા સમાજને પણ એક વૈજ્ઞાનિક સિદ્ધાંત દ્વારા એક સારું માર્ગદર્શન આપવામાં આવેલું છે.
માટેનું વિજ્ઞાન, નિબંધની વક્તૃત્વ સ્પર્ધા.
નિબંધ, તેની સાથે નિબંધ સ્પર્ધા તેમજ વક્તૃત્વ સ્પર્ધા વિદ્યાર્થીઓ અને શિક્ષકો માટેનું પણ આયોજન કરવામાં આવેલું છે અને તેમાં દરેક વિદ્યાર્થીઓ હોશે હોશે ભાગ લીધો છે અને સુંદર રીતે પોતાનું સ્થાન પ્રાપ્ત કર્યું છે.
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।